ଜନ୍ମାଷ୍ଟମୀରେ ବହୁତ ବଡ଼ ଖୁସି ଖବର ଦେଲେ ଅଭିନେତା ଅନୁପ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ତେବେ ଏହି ଦିନଟିରେ ବର୍ତ୍ତମାନ ସମୟରେ ସାରା ଓଡ଼ିଶାବାସୀକୁ, ସମସ୍ତ ଫ୍ୟାନ୍ସମାନଙ୍କୁ ବହୁତ ବଡ଼ ଖୁସି ଖବର ଜଣାଇଛନ୍ତି ଆପଣଙ୍କର ପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ପ୍ରିୟର ଅଭିନେତା ଅନୁପ ମହାନ୍ତି। ତ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହି ରଖୁଛୁ କି ଏତେ ଦିନ ରାଗରୁଷା ପରେ, ଏତେ ଦିନ ମାନ ଅଭିମାନ ପରେ ବର୍ତ୍ତମାନ ସମୟରେ ଗୋଟେ ଖୁସିର ଏକାଠି ହେବେ ବର୍ଷାବୁ ଅଭିନେତା ଅନୁପ ମହାନ୍ତି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଖବର ପ୍ରସାରଣ ହେଉଥିବା ବେଳେ ଏବେ ବର୍ଷା ଅନୁପ ସମସ୍ତ ଫ୍ୟାନ୍ସ ମାନେ ଏହାକୁ ନେଇ ବହୁତ ଖୁସି ଥିବାର ଜଣାପଡ଼ୁଛି। ସେମାନେ ଭାବୁଛନ୍ତି କି କାଳେ କୋର୍ଟର ଶେଷ ନିଷ୍ପତ୍ତି ହେବ ବର୍ଷା ଅନୁପଙ୍କ ଫେଭରରେ ଏବଂ ପୁଣି ଥରେ ଏକାଠି ହେବେ ବର୍ଷା ଅଭିନେତା ଅନୁପ ମହାନ୍ତି। ତେବେ ଯାହା ଜଣାପଡ଼ୁଛି, ବର୍ତ୍ତମାନ ସମୟରେ ଜନ୍ମାଷ୍ଟମୀ ପରି ଏକ ଶୁଭ ଦିନ, ଏକ ଭଲ ଦିନେ କାଳେ ବର୍ତ୍ତମାନ ସମୟରେ ଆସିବ ଭଲ ଖବର ଆଉ ପୁଣି ଥରେ ଏକାଠି ହେବେ ଅଭିନେତା ଅନୁପ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ସାରା ଜୀବନ ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଏ ଖବର ଶୁଣିବା ପରେ କେତେ ଖୁସି ଅଛନ୍ତି ଏବଂ ଆପଣମାନେ ବର୍ଷା ଅନୁଭବ କେତେ ଭଲ ପାଆନ୍ତି, ଆଉ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ।